ସେଟା ଗୁରୁ ବ୍ୟତୀତ ଅନ୍ୟମାନେ କେହି ଶିଖିପାରିବେ ନାହିଁ। ଆଉ ଏ ଓଙ୍କାରକୁ, ଏ ପ୍ରଣବକୁ ଶରୀର ଯେତିକି ରୋଗ ଜୀବାଣୁ ସବୁ ନଷ୍ଟ ହେଇଯାଆନ୍ତି। ଯେମିତି ଆମେ ଜଣକୁ ଡାକି, ଏଇଟା ପୁଣି ତସ୍ୟ ବାଚକ ପ୍ରଣବ। ଏଇ ପ୍ରଣବଟା କାହାର? ଆତ୍ମାର ଡାକ। କେମିତି ଆମେ ଜଣେ ଶୋଇଛି, ତାକୁ ଡାକି ସାରିଲେ ସେ ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇ ଉଠୁଛି, ସେମିତି ଏଇ ପ୍ରଣବଟା ଆମେ ଯେତେବେଳେ କରିବା, କଣ ହବ ନା ଆମ ଶରୀର ସାଙ୍ଗେ ସାଙ୍ଗେ ସତେଜ ହେଇଯିବ।
ଉତ୍ତମ ଗୁରୁ, ଉତ୍ତମ ଗୁରୁ କେମିତି ଆମେ ଜାଣିବା? ଆପଣମାନେ ଜାଣିବେ, ଆମର ଅବଧୂତ କେତେ ଗୁରୁ କରିଛନ୍ତି, ଆପଣମାନେ ସବୁ ଜାଣିଛନ୍ତି। କିନ୍ତୁ ଆତ୍ମାର ଗୁରୁ କିଏ? ଶେଷରେ ଗୋଟେ ପଦ ମୁଁ କହୁଛି, ଆପଣମାନେ ବିଚାର କରିବେ। ଆତ୍ମାର ଗୁରୁ ତୁ ଆପଣେ, ଆତହୁଁ ଗୁରୁ ନାହିଁ ଜଣେ। କି ଯୋଗ ବିଜ୍ଞାନ କି, ଏ ଆତ୍ମା ପରମାତ୍ମା କି, ଏ ଆତ୍ମା ପରମାତ୍ମା କି, ଜୀବ ବ୍ରହ୍ମା କି, ଜୀବ ବ୍ରହ୍ମା କି, ପିତା ମାତା କି, ଅଖିଳ ବ୍ରହ୍ମାଣ୍ଡ। କେବଳ ଆପଣମାନେ ଟିକେ ବିଚାର କରନ୍ତୁ, ଏ କେବେ ଭାବିଲେଣି କି ଏ ଆତ୍ମା ଈଶ୍ୱର ବୋଲି? ଏ ଆତ୍ମା ଈଶ୍ୱର ବୋଲି ଆପଣ ଯଦି ଭାବୁଛନ୍ତି, ତାହେଲେ ଆପଣ ଆତ୍ମାକୁ ଆତ୍ମା ଈଶ୍ୱର ମିଳିଯିବ ଚଟି। ଯଦି ଆପଣ ଭାବୁଛନ୍ତି ବାହାରେ ଈଶ୍ୱର ଅଛନ୍ତି, ସାରା ଜୀବନ ଆପଣଙ୍କୁ କିଛି ମିଳିବ ନାହିଁ। ଆଉ କେହି ପାଇନାହାନ୍ତି। କାହିଁକି? ଲକୁଇଲି ଓଙ୍କାରକୁ କହଇ ପ୍ରଣବ, ଲକଇଲି ଏ ଓଙ୍କାରକୁ କହଇ ପ୍ରଣବ, ରେଚକ ପୂରକ କୁମ୍ଭକ ହରେ କରେ ଠାବର। କୁଇଲି ଓଙ୍କାରକୁ କହଇ ପ୍ରଣବ, ଲକୁଇଲି ଏଣେ ତେଣେ କେଣେ ଦିଶୁ ନାହିଁ, ଲକୁଇଲି।
ତସ୍ମୈ ଶ୍ରୀ ଆତ୍ମଦେବାୟ ନମଃ। ଦିନେ ମହର୍ଷି ଯାଜ୍ଞବଲ୍କ୍ୟ ନିଜ ସ୍ତ୍ରୀକୁ ଆତ୍ମଜ୍ଞାନ ବୁଝାଇବା ଭଲ ପାଆନ୍ତି। ଯେତେବେଳେ କହିଲେ, କିନ୍ତୁ ସ୍ତ୍ରୀ ତାଙ୍କର କହିଲେ, ଆତ୍ମା ଯଦି ପ୍ରିୟ, ତାହେଲେ ମୋର ସ୍ୱାମୀ ପ୍ରିୟ, ମୋର ପୁଅ ପ୍ରିୟ। କହିଲେ, ନା ନା, ତମେ ଶୁଣ। ସେଠୁ କହିଲେ, ସ୍ତ୍ରୀ ସ୍ତ୍ରୀ ହେତୁ ପ୍ରିୟ ନୁହେଁ, ସ୍ତ୍ରୀ ହେଉଛି ଆତ୍ମା ପାଇଁ ପ୍ରିୟ। ଆଉ ସ୍ୱାମୀ ସ୍ୱାମୀ ହେତୁ ପ୍ରିୟ ନୁହେଁ, ସ୍ୱାମୀ ହେଉଛି ଆତ୍ମା ପାଇଁ ପ୍ରିୟ। ତେଣୁ
ସ୍ଥିର ହୋଇଯା, ମନ ତୁରେ ସ୍ଥିର ହୋଇଯା, ସୁଖାସନେ ହୋଇ ତୁ ସ୍ଥିର, ତ୍ରିକୁଟିରେ ମନକୁ ଧର, ସୁଖାସନେ ହୋଇ ତୁ ସ୍ଥିର, ତ୍ରିକୁଟିରେ ମନକୁ ଧର, ମୁନି ସମାଜର ଚକ୍ର।
ଆଜି ଅତାସାହି ନୂଆସାହିରେ ଆପଣ ଆଜି ଯେଉଁ ଯୋଗମୁନି ଆଶ୍ରମର ଯେଉଁ ବାର୍ଷିକ ଉତ୍ସବ ଏକ ଅନୁଷ୍ଠାନ ଏଠି କରିଛନ୍ତି, ତ କ'ଣ ରହିଛି ଆପଣଙ୍କର ଉଦ୍ଦେଶ୍ୟ ଏଇ ଆଶ୍ରମ ଯେଉଁ ଯୋଗାଶ୍ରମ କରିବାରେ?
ମୋର ଯୋଗ ଆଶ୍ରମର କରିବାର ଲକ୍ଷ୍ୟ, ମୁଁ ନିଜେ ନିଜକୁ ଚିହ୍ନି ପାରୁଛି, ବରଂ ମୋ ପରିବାର ବର୍ଗକୁ ସୁଖରେ ରଖିପାରୁଛି, ଆଉ ସମାଜ ପାଇଁ କିଛି ଶିକ୍ଷା ଦିଆଯାଉ ଯେ ସମାଜରେ କିଛି ଉନ୍ନତି ହେଉ, ଯୋଗର କିଛି।
ଯୋଗ ସହିତ ଆପଣଙ୍କର କେତେ ବର୍ଷର ସମ୍ପର୍କ?
ଯୋଗ ସହିତ ମୋର ଖୁବ୍ ଅଳ୍ପ ଦିନର ସମ୍ପର୍କ ହେଲେ ମଧ୍ୟ ମୁଁ ଯୋଗ ଏତେ ସମୟ ବି କରିନପାରିଲେ, କିନ୍ତୁ ଯୋଗକୁ ମୁଁ ବହୁତ ମାନେ ଅନ୍ତରର ସହିତ ସ୍ୱୀକାର।
ଯେତେ ଦିନ ହେଲାଣି ଆପଣ ଯୋଗ କଲେଣି, ଆପଣ କିଛି ସୁଫଳ ପାଇଲେଣି?
ହଁ, ନିଶ୍ଚୟ। ମୁଁ ମୋ ଯୋଗ ବଳରେ ମୁଁ
ତ ଆପଣଙ୍କ ପରିବାରକୁ ଏବଂ ସାହି ପଡ଼ିଶାକୁ କ'ଣ କହିବା ପାଇଁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ଯେ ଯୋଗ ନିଅନ୍ତୁ, ନିରୋଗ ରୁହନ୍ତୁ। ଯୋଗ ହିଁ ଜୀବନର ସର୍ବ ଲକ୍ଷ୍ୟର କାରଣ।
ଧନ୍ୟବାଦ। ଆଜି ଅତାସାହି ନୂଆସାହିରେ ଯେଉଁ ସତ୍ସଙ୍ଗ ଆପଣ କରିଛନ୍ତି, ତ କ'ଣ କହିବେ ଆପଣ?
ମୁଁ ବିଶେଷ ତ କରିଛି ସବୁ, ମୋତେ ଡାକି, ମୁଁ ତ କରିନଥିଲି କେବେ।
ତ ଆପଣ କେତେ ଯୋଗକୁ କେତେ ଗ୍ରହଣ କରୁଛନ୍ତି ଆପଣ?
ମୋ ଯୋଗ ପୁରା, ମୋ ଯୋଗ ପୁରା ସଫଳ।
ତାହେଲେ ଆପଣଙ୍କ ଯେଉଁ ଯୋଗକୁ ଆପଣ ସପୋର୍ଟ କରୁଛନ୍ତି?
ଆଜ୍ଞା।
ଯୋଗ କଲେ ଶରୀର ନିରୋଗ ହେବ ବୋଲି ଆପଣ ଜାଣିଲେଣି?
ନା, ଜାଣିଛି ସାର୍, ଜାଣିଲି ବୋଲି ତ ପୁଣି ଜାଣିଛି।
ଧନ୍ୟବାଦ। ଆଜି ଯେଉଁ ଅତାସାହି ନୂଆସାହିରେ ଯେଉଁ ସତ୍ସଙ୍ଗ ହେଇଛି, ସତ୍ସଙ୍ଗ ଯେଉଁ କରିଛନ୍ତି ଆପଣ, ଏଥିରେ କ'ଣ ରହିବ ସମାଜକୁ ଆପଣଙ୍କର ଲକ୍ଷ୍ୟ?
ଆମର ସମାଜକୁ ଏକମାତ୍ର ଲକ୍ଷ୍ୟ ସୁସ୍ଥ ସମାଜ ଗଠନ କରିବା। ମୁନି ସମାଜର ଏକମାତ୍ର ଲକ୍ଷ୍ୟ, ଯାହାଦ୍ୱାରା ସମସ୍ତେ ନିରୋଗ ରହିବେ, ଆନନ୍ଦରେ ରହିପାରିବେ।
ଆଜି ଅତାସାହି ନୂଆସହରରେ ଯେଉଁ ସତ୍ସଙ୍ଗ କରାହେଇଛି ଯୋଗମୁନି ଦ୍ୱାରା, ତ କ'ଣ କହିବେ ଆପଣ? ଯୋଗ ସହିତ ଆପଣ କେତେ ଦିନ ସଂଶ୍ଳିଷ୍ଟ ହେଲେଣି ଆଉ ଯୋଗ ନେଲା ପରେ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ମୁଁ ଏ ଯୋଗରେ 7 ବର୍ଷ ହେଲା ସଂଶ୍ଳିଷ୍ଟ ହେଲିଣି। ଆଉ ଏ ଯୋଗ କରିବା ଦ୍ୱାରା ରୋଗ ନିରୋଗ ତ ପ୍ରଥମେ ଆଗେ ରହିବେ, ଆଉ ସମାଜରେ ଯେଉଁ ପ୍ରତ୍ୟେକ ମଣିଷ ମନ ଭିତରେ ରୋଗ, ଦୁଃଖ, କଷ୍ଟ ବୋଲି ଯେଉଁ ସବୁବେଳେ ଜର୍ଜରିତ ହୋଇ ନିଜକୁ କଷ୍ଟ ଦେଉଛି, କିନ୍ତୁ ଏ ମୁନି ସମାଜର ସାଧନ କଲେ ସେଇ ରୋଗ, ଦୁଃଖ, କଷ୍ଟ ଦୂରେଇ ଯିବ। ଏହା ମୁଁ ନିଷ୍ଠାର ସହିତ କହୁଛି। ନିଶ୍ଚିତ ଏ ସାଧନ କରନ୍ତୁ ଆଉ ଜାଣିବେ ଏହାର ମହତ୍ଵ କ'ଣ।
ଧନ୍ୟବାଦ।
की योग विज्ञान की, आत्मा परमात्मा की।